ରହସ୍ୟ ଘେରରେ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ। ଖୋଲିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ଗୁମର। ତଥ୍ୟ ଲୁଚାଉଛନ୍ତି କି ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ? କାହିଁକି ଲିଭ୍ ଇନ୍ କଥା ଲୁଚାଇଥିଲେ ରିୟା? ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା ଘଟଣା ଦିନକୁ ଦିନ ରହସ୍ୟମୟ ହେବାରେ ଲାଗିଛି। ପରିବାର ପକ୍ଷରୁ ଗର୍ଲଫ୍ରେଣ୍ଡ ରିୟାଙ୍କ ବିରୋଧରେ ମାମଲା ଦାୟର କରିବା ପରେ ତଦନ୍ତର ମୋଡ ବଦଳିଛି। ଏବେ ମୁମ୍ବାଇ ପୋଲିସ ସହ ଯୋଡି ହୋଇଛି ବିହାର ପୋଲିସ। ତେବେ ତାଙ୍କ ବିରୋଧରେ ଲାଗିଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ରିୟା ଚକ୍ରବର୍ତ୍ତୀ। କିନ୍ତୁ ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ଦଲିଲରେ ସୁଶାନ୍ତଙ୍କ ସହ ଲିଭ୍ ଇନ୍ରେ ରହିଥିବା ସ୍ୱୀକାର କରିଛନ୍ତି ରିୟା। ସେପଟେ ଦୀର୍ଘଦିନ ପରେ ମୁହଁ ଖୋଲିଛନ୍ତି ସୁଶାନ୍ତଙ୍କ ପୂର୍ବତନ ପ୍ରେମିକା ଅଙ୍କିତା ଲୋଖଣ୍ଡେ। ସୁଶାନ୍ତ କେବେ ମାନସିକ ଚାପରେ ରହି ନ ପାରନ୍ତି ବୋଲି ସେ ବୟାନ ଦେଇଛନ୍ତି। ସେପଟେ ରିୟାଙ୍କୁ ନେଇ ଉଠୁଥିବା ସନ୍ଦେହ ସମ୍ପର୍କରେ କିଛି ଜାଣିନଥିବା ସ୍ପଷ୍ଟ କରିଛନ୍ତି ସୁଶାନ୍ତଙ୍କ ବନ୍ଧୁ ତଥା କ୍ରିଏଟିଭ୍ କଣ୍ଟେଣ୍ଟ ମ୍ୟାନେଜର ସିଦ୍ଧାର୍ଥ ପିଠାନୀ। ମାମଲାକୁ ସୁଶାନ୍ତଙ୍କ ପରିବାର ପ୍ରଭାବିତ କରିବାକୁ ଚେଷ୍ଟା କରାଯାଉଥିବା ଅଭିଯୋଗ କରି ତଦନ୍ତ ପ୍ରକ୍ରିୟାକୁ ମୁମ୍ବାଇରେ କରିବାକୁ ଦାବି କରିଛନ୍ତି ରିୟା।
I have immense faith in God and the judiciary. I believe that I will get justice. Even though a lot of horrible things are being said about me in the electronic media, I refrain from commenting on the advice of my lawyers, as the matter is sub judice. Satyamev Jayate. The truth shall prevail.
ତେବେ ଏଥିରେ କିନ୍ତୁ ରାଜି ନୁହେଁ ବିହାର ପୋଲିସ। ସେପଟେ ବିଜେପି ଏମ୍ପି ସୁଶୀଲ କୁମାର ସିଂ, ନେତା ସୁବ୍ରମଣ୍ୟମ ସ୍ୱାମୀଙ୍କ ସମେତ କିଛି ନେତା ସିବିଆଇ ତଦନ୍ତ ଦାବି କରିଛନ୍ତି।
माननीय राज्यपाल जी से मुलाकात अभी हुई और जो सैकड़ों लोगों के दिल की बात है, हमने उनके सामने रखा। उन्होंने उसको बहुत ध्यान से सुना। ऐसा नहीं कि वो अवगत नहीं थे, वो सारी बातें जानते हैं। उन्होंने बातों को समझा और हमने कहा कि जो हो रहा है वो ऐसा लगता है कि सीमाओं को तोड़ के सब चीज़ें बाहर जा रही हैं और बहुत सारे इसमें पेंच उलझ रहे हैं और जनता की सिर्फ एक मांग है कि जो तथ्य और परिस्थितियां उभरी हैं उसको देखते हुए लगता है कि आत्महत्या नहीं है। तो 130 करोड़ लोगों की मांग है, 130 करोड़ लोगों की मांग है कि सीबीआई इंक्वायरी की जाए।
ସେପଟେ ଏକ ଗଣମାଧ୍ୟମକୁ ବୟାନ ଦେଇ ସୁଶାନ୍ତଙ୍କ ବଡିଗାର୍ଡ କହିଛନ୍ତି, ରିୟାଙ୍କ ସହ ସମ୍ପର୍କ ପରେ ସୁଶାନ୍ତଙ୍କ ବ୍ୟବହାରରେ ପରିବର୍ତ୍ତନ ଆସିଥିଲା। ଏପରିକି ସେ ସ୍ଲିପିଂ ଡୋଜ୍ ନେଉଥିଲେ। ସେପଟେ ଏଫଆଇଆର କପି ମିଳିବା ପରେ ଇଡି ପକ୍ଷରୁ ତଦନ୍ତକୁ ତ୍ୱରାନ୍ୱିତ କରାଯାଇଛି। ସୁଶାନ୍ତ ସିଂଙ୍କ ଖାତାକୁ 15 କୋଟି ଟଙ୍କା କେଉଁଠାରୁ ଆସିଲା ଓ ଏହା କେଉଁ କେଉଁ ବ୍ୟାଙ୍କ ଖାତାକୁ ଯାଇଛି, ତାହାର ଯାଞ୍ଚ ଚଳାଇଛି ED। Bureau report, Nandighosh TV.